ସୁଧୁରୁଛି ଅମୃତ ପ୍ରଧାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ବର୍ତ୍ତମାନ ତାଙ୍କୁ 50% ଭେଣ୍ଟିଲେଟରରେ ରଖାଯାଇଛି। ଭେଣ୍ଟିଲେଟର ହଟାଇବା ପାଇଁ ଚାହୁଁଛନ୍ତି ଡାକ୍ତରୀ ଟିମ୍। ହେଲେ ଏବେ ବି 100% ଇକ୍ମୋ ମେସିନ୍ରେ ଚାଲିଛି ଅମୃତଙ୍କର ଚିକିତ୍ସା। ଏବେ ତାଙ୍କ ମାଂସପେଶୀରେ ସାମାନ୍ୟ ଶକ୍ତି ସେ ଅନୁଭବ କରୁଥିବା ଡାକ୍ତରୀ ଦଳ ସୂଚନା ଦେଇଛନ୍ତି। ଅମୃତଙ୍କଠାରେ ଏବେ ବି ସଂକ୍ରମଣ ରହିଛି। ବଡ଼ କଥା ହେଉଛି, ଅମୃତ ଏବେ ସଚେତ ଅଛନ୍ତି ଆଉ ସଂକେତ ଜରିଆରେ ଯୋଗାଯୋଗ ବି କରୁଛନ୍ତି। ମିଲାପ ଫଣ୍ଡ ରେଜର ମାଧ୍ୟମରେ ଟଙ୍କା ଯୋଗାଡ଼ କରି ଅମୃତଙ୍କୁ ଭୁବନେଶ୍ୱରରୁ ଚେନ୍ନାଇ ସ୍ଥାନାନ୍ତର କରାଯାଇଥିଲା। ଏଥିପାଇଁ ତାଙ୍କ ଭଉଣୀ, ପରିବାର ସମସ୍ତେ ଲାଗି ପଡ଼ିଥିଲେ ଏବଂ ହଜାର ହଜାର ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଥିଲେ। ସ୍ୱତନ୍ତ୍ର ଗ୍ରୀନ୍ କରିଡର କରାଯାଇ ଏୟାର ଆମ୍ବୁଲାନ୍ସରେ ତାଙ୍କୁ ଚେନ୍ନାଇ ନିଆଯାଇଥିଲା ଆଉ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଥିବା କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଅମୃତଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି, ଗୋଟିଏ ବହୁତ ଭଲ ବାର୍ତ୍ତା ନିଶ୍ଚିତ ଭାବରେ ଆସୁଛି ଚେନ୍ନାଇରୁ କୁହାଯାଇପାରେ। ତାଙ୍କର ମାଂସପେଶୀରେ ସେ ସତେଜତା ଅନୁଭବ କରୁଛନ୍ତି, ସଚେତନ ଅଛନ୍ତି, କିଛି ଠାର ମାଧ୍ୟମରେ ବାର୍ତ୍ତା ମଧ୍ୟ ଦେଇପାରୁଛନ୍ତି। ଆଶା କରାଯାଇପାରେ ଯେ ପରିବାର ଯେଉଁ ଉଦ୍ୟମ କରିଛି, ଆଶା କରାଯାଇପାରେ ହଜାର ହଜାର ବଦାନ୍ୟ ବ୍ୟକ୍ତି ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ତା ହୁଏତ ନିଷ୍ଫଳ ନ ହୋଇପାରେ। କ'ଣ ଆସୁଛି ଅଧିକ ଖବର?
ସଂଗ୍ରାମ, ଏଇ ଖବର ଯେତେବେଳେ ଆମ ପାଖକୁ ବି ଆସିଲା ସକାଳେ, ତାଙ୍କ ପରିବାର ପକ୍ଷରୁ ସୂଚନା ଦେଇଥିଲେ କି ଡାକ୍ତର ଦଳ ସ୍ପଷ୍ଟ ଭାବରେ କହିଛନ୍ତି କି ଏବେ ସାମାନ୍ୟ ସୁଧାର ଆସିଛି। ଆମେ କହିପାରିବାନି ସମ୍ପୂର୍ଣ୍ଣ ସୁଧାର, ସାମାନ୍ୟ ସୁଧାର ଆସିଛି, କାରଣ ଏବେ ବି ସିଏ ଇକ୍ମୋରେ ରହିଛନ୍ତି। ପାଖାପାଖି 2 ସପ୍ତାହ ଯାଏଁ ସେ ଇକ୍ମୋ ଟ୍ରିଟମେଣ୍ଟ ଅଧୀନରେ ରହିବେ। ତାପରେ 2 ସପ୍ତାହ ପରେ ଜଣାପଡିବ କି ପ୍ରକୃତରେ ତାଙ୍କର ଲଙ୍ଗସ ବା ଫୁସଫୁସର ଅବସ୍ଥା କିଭଳି ରହିଛି। କିନ୍ତୁ ବର୍ତ୍ତମାନ ଆମେ ଏତିକି କହିପାରିବା, ଯେଉଁ ଅମୃତ ଗତ ସପ୍ତାହ ଧରିକି କିଛି ଭଲ ରେସ୍ପଣ୍ଡ କରିନଥିଲେ, ମାଂସପେଶୀରେ ସେତିକି କୌଣସି ଆକ୍ଟିଭ ନଥିଲା, ଏବେ ସେତିକି ସକ୍ରିୟ ଜଣାପଡୁଛି, ଟିକେ ଆକ୍ଟିଭ ଅଛି ଆଉ ରେସ୍ପଣ୍ଡ ମଧ୍ୟ କରୁଛନ୍ତି। ତାଙ୍କ ପରିବାର ଲୋକ ଯଦି କିଛି ଭିଡିଓ କଲରେ କଥା କହିଲେ ବି ସେ ରେସ୍ପଣ୍ଡ କରୁଛନ୍ତି। ଡାକ୍ତର ଜଣଙ୍କ କହିବା କଥା, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ 2 ସପ୍ତାହ ଏବେ ବି ଇକ୍ମୋ ଟ୍ରିଟମେଣ୍ଟ ଜାରି ରହିବ। ଆଉ 2 ସପ୍ତାହ ମଧ୍ୟରେ ଯଦି ଫୁସଫୁସର ଠିକ ଭଲ ନଥାଏ ବା ଆବଶ୍ୟକ ପଡେ ତାକୁ ପ୍ରତିରୋପଣ କରିବା ପାଇଁ, ତ ନିହାତି 2 ସପ୍ତାହ ପରେ ଟ୍ରାନ୍ସପ୍ଲାଣ୍ଟ କରାଯିବ, ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟ କରାଯିବ। ୟା ପାଇଁ ମଧ୍ୟ 45 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଯିବ। ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ, ପାଖାପାଖି 97 ଲକ୍ଷ ଟଙ୍କା ଡୋନେସନ ଆସିସାରିଲାଣି ମିଲାପ ଫାଉଣ୍ଡେସନ ମାଧ୍ୟମରେ। ତା ବ୍ୟତୀତ ତାଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ମଧ୍ୟ ଫୋନ ପେ, ଗୁଗଲ ପେ ମାଧ୍ୟମରେ ମଧ୍ୟ ଅନେକ ବଦାନ୍ୟ ବ୍ୟକ୍ତି ପଇସା ଦଉଛନ୍ତି, ପଇସା ବଢୁଛି। କିନ୍ତୁ ଯାହା ପୂର୍ବରୁ ଆକଳନ କରାଯାଇଥିଲା, 1.5 କୋଟିରୁ ଅଧିକ ଟଙ୍କା, ପାଖାପାଖି 2 କୋଟି ଟଙ୍କା ଯାଏଁ ଖର୍ଚ୍ଚ ହବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଏତିକି କହିପାରିବା, 97 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଡୋନେସନ ଆସିସାରିଲାଣି ଆଉ ତା ଭିତରେ ଟ୍ରିଟମେଣ୍ଟ ଏବେ ବି ଜାରି ରହିଛି। ଆଉ ଡାକ୍ତରଙ୍କ କହିବା କଥା କି ଏବେ ବି କଣ ହବ ଆଗାମୀ ଦିନରେ ତା କହିବା ସମ୍ଭବ ନୁହେଁ। କିନ୍ତୁ ଏକ ଖୁସି ଖବର କି ଟିକେ ଆଶ୍ୱସ୍ତି ମିଳିଛି, ତାଙ୍କ ସ୍ୱାସ୍ଥ୍ୟରେ ଟିକେ ସୁଧାର ଆସିଛି। ସଂଗ୍ରାମ।
ଅନୁଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।